ସମର୍ପୟାମି, ପୂଜୟାମି, ନମସ୍କରୋମି।
ଆପଣ ନିର୍ଭୀକରେ ଯାଆନ୍ତୁ, ହସ ଖୁସିରେ ଯାଆନ୍ତୁ। ତାଙ୍କ ରଥଯାତ୍ରା ପହଞ୍ଚିବା ପାଇଁ ସେ ସମସ୍ତଙ୍କୁ ତାকে ସହାୟତା କରୁଛନ୍ତି ଏବଂ ସମସ୍ତଙ୍କୁ ସହାୟତା କରନ୍ତୁ। ତାଙ୍କର ରଥଟା ଟାଣି ନିଶ୍ଚିତ ତାଙ୍କର ମନ୍ଦିରରେ ହେଲା ଆମର ଜଗନ୍ନାଥଙ୍କର।
ପ୍ରଭୁ, ଆପଣ ମତେ 2 ଦିନ କହି ମାଉସୀ ଘରକୁ ଗଲେ, ଆଜି 9 ଦିନ ପରେ ଫେରିଲେ। କୁହନ୍ତୁ ପ୍ରଭୁ, କାହିଁକି ଏତେ ଡେରି ହେଲା?
କଣ କହିବି ଆଉ ମୋ ଅଲକ୍ଷ୍ମୀ, ମୁଁ ଫେରି ଆସିଥାନ୍ତି ଶୀଘ୍ର, ହେଲେ ଭକ୍ତମାନେ ମତେ ଛାଡ଼ିଲେ କି? ଭକ୍ତମାନଙ୍କର ନିବେଦନ, ତାଙ୍କର କ୍ରନ୍ଦନ, ଏସବୁ କଥା ମତେ ବୁଝିବା ପାଇଁ ପଡ଼ିବ। ତାପରେ ମାଉସୀ ଘରକୁ ମଧ୍ୟ ପ୍ରତିବର୍ଷ ଯିବା ପାଇଁ ଆଗରୁ କଥା ଦେଇଥିଲି। ତାଙ୍କର ସ୍ନେହ ଶ୍ରଦ୍ଧାରେ ମୁଁ ରହିଗଲି। ମୁଁ ପରା ଭକ୍ତ ବତ୍ସଳ, ସମସ୍ତ ଭକ୍ତମାନଙ୍କର କଥା ବୁଝିବା ପାଇଁ ପରା ଡେରି ହେଲା।
ତୁମେ ଆଉ ମନ ଭିତରେ ରାଗ କର ନାହିଁ ଲକ୍ଷ୍ମୀ।
ହେ ପ୍ରଭୁ, ଆପଣଙ୍କର ଭକ୍ତଙ୍କର ଲୀଳା କଣ ସରିଗଲା? ଆଉ ତ କିଛି ଦିନ ରହିଲେ ନାହିଁ ପ୍ରଭୁ। ସମସ୍ତ ଭକ୍ତଙ୍କର ଲୀଳା ଶେଷ ହୋଇଯାଇଥିଲେ ସିନା ଆସିଥାନ୍ତେ।
ତୁମେ ରାଗ ନାହିଁ ଲକ୍ଷ୍ମୀ।